ଇଏ ହେଉଛି ଭୁବନେଶ୍ୱରର ଚିତ୍ର। ବାତ୍ୟା ଜୱାଦର ପ୍ରଭାବରେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ କିଭଳି ଭାବରେ ବର୍ଷା ଜାରି ରହିଛି। ବାତ୍ୟା ଜୱାଦ ପାଇଁ ପୁରୀ ଏବଂ ଗଞ୍ଜାମ, ଗଜପତି, ଜଗତସିଂହପୁରକୁ ରେଡ୍ ଆଲର୍ଟ କରାଯାଇଛି। ଆଜି ସକାଳ 8:30ଟାରୁ ଆସନ୍ତାକାଲି 8:30 ପର୍ଯ୍ୟନ୍ତ ରେଡ୍ ଆଲର୍ଟ ଜାରି କରାଯାଇଛି। ଏବଂ ଯେହେତୁ ଆଜି ଅମାବାସ୍ୟା ଥିବାରୁ ପୁରୀରେ ଅଧିକ ଜୁଆର ଉଠିବା ସମ୍ଭାବନା ଅଛି, ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି ଏବଂ ଏହି ବାତ୍ୟା ପାଇଁ 19ଟି ସ୍କୁଲକୁ ବାତିଲ କରାଯାଇଛି। ସ୍କୁଲ ବନ୍ଦ ଥିଲେ ମଧ୍ୟ ସ୍କୁଲର ଶିକ୍ଷକ ଏଟା ଉପସ୍ଥାନ ଶିକ୍ଷକ ଉପସ୍ଥିତ ରହିବେ। ଏବଂ ବାତ୍ୟା ଜୱାଦର ପ୍ରଭାବରେ ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ ଦେଖନ୍ତୁ କିଭଳି ଭାବରେ ଲଗାତାର ବର୍ଷା ଲାଗି ରହିଛି। ବିଭିନ୍ନ ଜାଗାରେ ମଧ୍ୟ ବର୍ଷା ହେଉଥିବାରୁ ଲୋକେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବାତ୍ୟା ଜୱାଦ ପାଇଁ ପ୍ରଶାସନ ମଧ୍ୟ ପୁରା ରେଡି ରହିଛି। ସେଥିପାଇଁ ଏନ୍ଡିଆର୍ଏଫ୍ ହୁଅନ୍ତୁ କି ଓଡ୍ରାଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛି। କିଛି ଗର୍ଭବତୀ ମହିଳାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ହେଉ କିମ୍ବା ଖାଦ୍ୟଦ୍ରବ୍ୟ ମଧ୍ୟ ରଖାଯାଇଛି। ବର୍ତ୍ତମାନ ଯାହା ସୂଚନା ରହିଛି କି ବାତ୍ୟା ଜୱାଦ କାଲି ଅବପାତ କରିପାରେ ଏବଂ ଏହା ଅତି ଦୁର୍ବଳ ରହିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଏବଂ ବାତ୍ୟା ପ୍ରଭାବରେ ବର୍ତ୍ତମାନ ତ ବର୍ଷା ଜାରି ରହିଛି ଏବଂ ଏଥିପାଇଁ ରେଳତଟ ବିଭାଗ ପକ୍ଷରୁ ଆଜି 36ଟି ଟ୍ରେନ୍କୁ ବାତିଲ କରାଯାଇଛି ଏବଂ ଆସନ୍ତାକାଲି ମଧ୍ୟ 38ଟି ଟ୍ରେନ୍କୁ ବାତିଲ କରାଯାଉଛି। ବର୍ତ୍ତମାନ ବର୍ଷାରେ ଆପଣ ଦେଖିପାରୁଛନ୍ତି ଲଗାଣ ବର୍ଷା ଦ୍ୱାରା କିଭଳି ଭାବରେ ଭୁବନେଶ୍ୱରର ମହଲ ରହିଛି। ଦେଖନ୍ତୁ, ପୁରା ମେଘୁଆ ପାଗ ରହିଛି ଏବଂ ତୁହାକୁ ତୁହା ବର୍ଷା ମଧ୍ୟ ଜାରି ରହିଛି। ଯେପରି ଭାବରେ ଆମେ କହିବା, ଉପକୂଳ ଓଡ଼ିଶାରେ ମଧ୍ୟ ଏହା ବର୍ଷା ଲାଗୁ ରହିବ। ଗଜପତି ହେଉ, ଗଞ୍ଜାମ ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା ରେ ପ୍ରବଳ ବର୍ଷା ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେଶ ଚୌହାନଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।